ଫ୍ରେଣ୍ଡସ୍, ଏବେ ବାହାରେ ପୁରା ଅଲଗା ପ୍ରକାରର ବର୍ଷା ହେଉଛି ଆଉ ତା ସହିତ ପାଗଟା ପୁରା ଥଣ୍ଡା ଥଣ୍ଡା ମସ୍ତ ହେଇ ଚିଲ୍ ଚିଲ୍ ହେଇକି ଅଛି ପୁରା। ଆଉ ଏ ଚିଲ୍ ଚିଲ୍ ପାଗରେ ଯଦି ଟିକେ କ'ଣ ଗରମା ଗରମ ଖାଇବାକୁ ମିଳିଯିବ, ଯେମିତିକି ଇଟିଲି ଆଉ ତରକାରୀ, ତ ମଜା ପୁରା ଅଲଗା ପ୍ରକାର ଆସିଯିବ। ତ ଆଜିର ଏ ଅଲଗା ପ୍ରକାର ଭିଡ଼ିଓଟାକୁ ଅଲଗା ଭାବରେ ଏନ୍ଜୟ କରିବା ପାଇଁ ଭିଡ଼ିଓଟାକୁ ଲାଇକ୍ କରିଦେଇକି ନିହାତି ଗୋଟେ ସୁନ୍ଦର କମେଣ୍ଟ ନିହାତି ଦେବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା, ଦେଖିବା କ'ଣ କେମିତି ରହୁଛି ପ୍ରୋସେସ୍। ଆଉ ଲାଷ୍ଟକୁ ମୁଁ ଟେଷ୍ଟ କରିକି ବି କହିବି, ଆପଣମାନେ ଖାଲି ଲାଳ ଗଡ଼େଇବେ। ତାପରେ ଦେଖିଦିଅ ଆମ ଘର ପାଖର ହାଲଚାଲ କ'ଣ କେମିତି ଅଛି। ମୁଁ ମିଛ କହୁନଥିଲି, ଦେଖ ବର୍ଷା ପାଇଁ ଏସବୁ ଜାଗା କେମିତି ହେଇକି ଅଛି। ଆଉ ବର୍ଷା ବି କଣ୍ଟିନ୍ୟୁ ପକେଇ ଚାଲିଛି ହେଲା। ରୁହ, ମୁଁ ଚୁପ୍ କରୁଛି, ଆପଣମାନେ ଶୁଣନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଶୁଣିଲେ କ'ଣ କେମିତି ହେଉଛି ବର୍ଷା। ବାକି ଦେଖିଦିଅ, ଏଇଠି ନା ମାମା ସବୁ କାଢ଼ୁଛି ଇଟିଲି, ସବୁ ଛାଞ୍ଚରୁ କାଢ଼ୁଛି। ଏତିକ ଦେଖ, ହାତଟା କାଢ଼ି ମାମା ଦେଖ, ଏତିକ ସାରା ହେଇଛି ହେଲା। ଏତିକ ସାରା ବର୍ତ୍ତମାନ ବନା ହେଇକି କଢ଼ା ହେଇଛି। ଆହୁରି ସେଇଠି ଦେଖ ବସିଛି, ଏଇ ଦେଖିବି, ଦେଖ ଏଇ ବସିଛି। ତ ଚାଲ, ବର୍ତ୍ତମାନ ଖାଇକି ଟେଷ୍ଟ କରିକି କହିବା କେମିତି କ'ଣ ହେଇଛି, କାହିଁକିନା ସେଇଟା ହେଲା ମେନ୍ ପାର୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ବାଡ଼ି ବୁଡ଼େଇକି ନେଇ ଆସିଲି ଯାହା ହେଇଥିଲା ଇଟିଲି, ତା ସହିତ ଅଛି ମଟର ତରକାରୀ ମାନେ ଘୁଗୁନି। ଆଉ ବାଡ଼ିକି ଆଣିଲା ବେଳେ ମୁଁ ଏଇଥିପାଇଁ ଦେଖିନଥିଲି, କାହିଁକିନା ମୋବାଇଲ ଧରିବାକୁ କେହି ନଥିଲେ। ଠିକ୍ ଅଛି, ବାକି ଚାଲ ଏଇନା ଖାଇବା। ଆଉ ବାକି ଆପଣ ଭାବୁଥିବେ ମୁଁ ଆସି ରୁମ୍ରେ କାହିଁ ଖାଉଛି, ଗୋଟେ ଇଏ ପାଇଁ। ଆଉ ରିଅଲ ତେଣିକି ମୁଁ ଧୀରେ ଧୀରେ କାହିଁ କ୍ୟାମେରା ସାମ୍ନାରେ ପୁରା ଏମିତି। ଚାଲ, ମୁଁ ଖାଇଲା ଆଗକୁ ଦେଖାଉଛି ହେଲା। ଯଦି ବି ଏପର୍ଯ୍ୟନ୍ତ ଭିଡ଼ିଓଟା ଦେଖୁଛନ୍ତି, ନିହାତି ଭାବରେ ଗୋଟେ ଲାଇକ୍ଟା କରିଦେଉଥିବେ, ଠିକ୍ ଅଛି, ଲାଇକ୍ଟା କରିଥିବେ। ଆଉ ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ଯେଉଁ ବି ସବୁ ଭିଡ଼ିଓ କ୍ଲିପ୍ ପୁରା ଦେଖୁଥିଲେ, ସେଇଟା ସୁଟ୍ କରାଯାଇଥିଲା ଆଜି ପାଖରୁ 4 ଦିନ ତଳେ ସୁଟ୍ କରାଯାଇଥିଲା। ତାପରେ ମୁଁ ଆଉ କୌଣସି ବି ଲଙ୍ଗ୍ ଭିଡ଼ିଓ ବନଉନଥିଲି, ମିନି ବ୍ଲଗ୍ ବନଉଥିଲି କିନ୍ତୁ ଲଙ୍ଗ୍ ଭିଡ଼ିଓ ବନଉନଥିଲି। ଆଉ ମଝିରେ ଦେଖିଥିବେ ରିଜନ୍ ଗୋଟେ କାଲି ନା କାଲି ତ କାଲି ମୁଁ ପକେଇଥିଲି ଗୋଟେ ପୋଷ୍ଟ କି ଆଜି ଭିଡ଼ିଓ ଆସିପାରିବନି, ରିଜନ୍ଟା କହିହେବନି। ତ ରିଜନ୍ ତ ସେମିତି କହିହେବନି, କାହିଁକିନା ସବୁବେଳେ ସମାନ ନାହିଁ, ପାଞ୍ଚ ଆଙ୍ଗୁଠି ବି ସମାନ ନାହିଁ, ତ ସବୁବେଳେ ସମାନ ନାହିଁ। ତ ସେସବୁ କଥା ବାକି ଯେଉଁଟା କହିପାରିବି କହିଦେଉଛି। ମେନ୍ ଅଛି ଆମର ପରୀକ୍ଷା ରହିଲା ଆଉ 20ରୁ 25 ଦିନ ଭଳିଆ ରହିଲା, ହାଇଟି ଗୋଟେ ମାସ ହେଲା। ଆମର ରହିଲା ସେକେଣ୍ଡ ସେମିଷ୍ଟାରଟା ଅଛି, ସେଥିପାଇଁ ବି ପଢ଼ାପଢ଼ି ଚାଲିଛି। ତ ଭିଡ଼ିଓ ଫିଡ଼ିଓ ମୁଁ ବନେଇ ପାରୁନି। ବାକି କହିବାକୁ ଗଲେ ଏବେ ମୋ ଦେହ ବି ଭଲ ନାହିଁ, ଥଣ୍ଡା ଥଣ୍ଡା ହେଇକି ଅଛି ମୋତେ, ତ ସେଥିପାଇଁ ବନେଇ ପାରୁନି। ବାକି ବର୍ତ୍ତମାନ ଟାଇମ୍ ହେଲାଣି ଆସିକି ସନ୍ଧ୍ୟା 7ଟା ହେଲାଣି। ଚାଲନ୍ତୁ, ମୁଁ ଏବେ ଦେଖାଇ ଦେଉଛି କ'ଣ କେମିତି ସବୁ ଚାଲିଛି। ବାକି ତାପରେ ତ ମୁଁ ବସି ପଢ଼ିବି, ଟାଇମ୍ ବେଶୀ ହେଉନି ଭିଡ଼ିଓ ବନେଇବା ପାଇଁ। ମୁଁ ସେଇ ସକାଶେ ମିନି ବ୍ଲଗ୍ ବନାଉଛି, ନହେଲେ ମୁଁ ମିନି ବ୍ଲଗ୍ ବେଶୀ ବନାଏ ନା, ମୁଁ ଲଙ୍ଗ୍ ଫର୍ମ ଭିଡ଼ିଓ ବନାଏ ବେଶୀ। କିନ୍ତୁ ଯେତିକି ଆପଣମାନେ ଭଲ ପାଇବା ଦେଉଛନ୍ତି ଯେଉଁ ସର୍ଟ ଭିଡ଼ିଓରେ, ଯଦି ସେତିକି ଲଙ୍ଗ୍ ଭିଡ଼ିଓରେ ଦିଅନ୍ତେ ନା, ମଜା ଆସିଯାଆନ୍ତା। ମୁଁ ଟ୍ରାଏ କରୁଛି, ମୋ ପରୀକ୍ଷାଟା ଯେଉଁ ପର୍ଯ୍ୟନ୍ତ ମାନେ ନ ସରିଛି ସେ ପର୍ଯ୍ୟନ୍ତ ଟିକେ ମିନି ବ୍ଲଗ୍ ପକାଇବି, ଆଉ ତାପରେ ତ ଅଲଗା ଭିଡ଼ିଓ ସବୁ ପକାଇବି। ଆଉ ବାକି ଦେଖିଦିଅ, ଏମିତି କିଛି ଅବସ୍ଥା ସବୁ ହେଇକି ଅଛି ଏଇ ଜାଗାର ସବୁ ହେଲା। ଦେଖିଦିଅ, ଏମିତି କିଛି ଅଛି। ବର୍ଷା ପାଗ ଅଛି, ତ ସବୁ ଜିନିଷ ସବୁ ଆମର ଏଇଠି ଶୁଖିଛି ଘର ଭିତରେ। ଚାଲ, ଦେଖାଉଛି ତଳେ କ'ଣ ଚାଲିଛି। ତ ଏଇଠି ମାମା ତାର ଚୁପଚାପ ବସିକି ଟିଭି ଦେଖୁଛି। ଆଉ ବାକି ଏକରେ ଆମର ଗୋଟେ ଯେଉଁ କୁନୁ ଅଛି, ଆମର ଗୋଟେ ନୂଆ ମେହମାନ ଆସିଛି ଘରକୁ, ତ ସେ ତାର ସେଠି ତାର ଖାଇବା ଖାଉଛି। ଆଉ ମୁଁ ତ ଦେଖିପାରିବିନି ନା, ଛୋଟ ପିଲା, ଚାଇଲ୍ଡ ପଲିସି ଇସ୍ୟୁ ଅଛି, ତ ମୁଁ ଦେଖିପାରିବିନି। ବାକି ଫ୍ରେଣ୍ଡ, ସେଇଠି ଦେଖିଦିଅ, ମୋର ଯେଉଁ ହବ ପିଠା, ତା ଲାଗି କେମିତି ବନା ହେଇକି ଅଛି ପେଷ୍ଟ ହେଲା। ତାକୁ କ'ଣ କୁହନ୍ତି ଗୋଟେ, ମୁଁ କନଫ୍ୟୁଜ୍ ହେଇକି କ'ଣ କୁହନ୍ତି ୟାକୁ, ଆଉ ଯେଉଁ ଆଣ ନା କ'ଣ କୁହନ୍ତି ନା କ'ଣ କୁହନ୍ତି, ଗୋଟେ ଥର କମେଣ୍ଟରେ ନିହାତି କହିବେ। ବାକି ଦେଖିଦିଅ, ଏମିତି କିଛି ସିନ୍ ରହିଲା। ଏଇଟା ହେଲା ମୋର ଯେଉଁ ଷ୍ଟଡ଼ି ଟେବୁଲ୍ ପ୍ଲସ୍ ମୋର ମାନେ ସବୁ ୱାର୍କ ଆରି ଉପରେ ହେଲା। ଇଏ ରହିଲା ମୋ ବ୍ୟାଗ୍, ଦେଖିଦିଅ ବ୍ୟାଗ୍ଟା କେମିତି ଦେଖାଯାଉଛି। ଏ ବ୍ୟାଗ୍ର ଗୋଟେ ଅନବକ୍ସିଂ ଭିଡ଼ିଓ ବି ଦେଇଥିଲି, ଯଦି ପାଇବି ତା ଲିଙ୍କଟା ଦେଇଦେବି, ଦେଖିଦେବେ ହେଲା। ସଫାରିର ବଢ଼ିଆ ବ୍ୟାଗ୍ ଅଛି, ଯଦି କିଏ ଆର ଲିଙ୍କ୍ ବି ମାଗିବେ, ମୁଁ ଲିଙ୍କ୍ ବି ବାହାର କରି ଦେଇଦେବି ହେଲା। ଇଏ ଦେଖିଦିଅ। ଆଉ ଏଇଠି ରହିଲା ମୋର ମେନ୍ ସେଟଅପ୍, ଏଇ ଯେଉଁଥିରେ ଆପଣମାନେ ଏଇନା ସାଉଣ୍ଡଟା ଶୁଣୁଛନ୍ତି, ତାର ସବୁ ଜିନିଷ ଆରି ଭିତରେ ଅଛି। ଆଉ ବାକି ହେଲା ମୋର ପାଣି ବୋତଲ, ଆଉ ବାକି ସବୁ ବହି ହେଲା। ଇଏ ହେଲା ମୋର ପ୍ରାକ୍ଟିକାଲ୍ ନୋଟ୍ସ, ଯେଉଁଟାକି ମୋର ନା ଚାଲିଛି ଲେଖା। ଇଏ ଅଧେ ପେପର୍ ଅଛି, ଆହୁରି ଅଧେ ମୋର ସରିଲାଣି। ଚାଲ, ମୁଁ ତ ଏଇନା ବସିକି ପାଠ ପଢ଼ିବି। ଆଉ ବେଶୀ ଭିଡ଼ିଓ ତ ଆପଣମାନେ ଜାଣିଛନ୍ତି ମୁଁ ବନେଇ ପାରିବିନି, କାହିଁକିନା ମୋ ଫୋନ୍ର ଷ୍ଟୋରେଜ୍ କେତେ କ'ଣ ଅଛି, ପୋଷ୍ଟରେ ମୁଁ ପକାଇ ଦେଇଥିଲି ହେଲା। ସେଥିପାଇଁ ମୁଁ 5 ମିନିଟ୍, 4-5 ମିନିଟ୍ର ଭିଡ଼ିଓ ହିଁ ବନେଇ ପାରୁଛି। ସେଥିପାଇଁ ମୁଁ ବେଶୀ ଫୋକସ୍ ଏଇନା ଯେଉଁ ମିନି ବ୍ଲଗ୍ ଉପରେ କରୁଛି। ଦୁଇରେ ମୋ ପରୀକ୍ଷା ବି ଅଛି, ସେଥିପାଇଁ ବେଶୀ ଟାଇମ୍ ଇଏ କରି ହେଉନି। ଆଉ ବୁଝିପାରୁଥିବେ, ଆଉ ଯେହେତୁ ମେନ୍ ହେଉଛି ପରୀକ୍ଷାଟା ନା ଏବେକା ପାଇଁ, ତ ପଢ଼ାପଢ଼ି ଟିକେ କରିବାକୁ ପଡ଼ିବ। ଆଉ ଆଗକୁ ଗୋଟେ ମସ୍ତ ଜିନିଷ ମୁଁ ମଗେଇବି, ମାନେ ପୁରା ଗୋଟେ ହେଭି ଜିନିଷଟା ମଗା ହେବ ଆଗକୁ ହେଲା।
ନିହାତି ମୁଁ ଭିଡ଼ିଓରେ ଦେଖେଇବି। ଆପଣମାନେ ଖାଲି ଟିକେ ସବସ୍କ୍ରାଇବ୍ କରି ରଖିଥିବେ। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ବାକି ଭିଡ଼ିଓ ତ ଆସିଯିବ ଆଉ ଟିକେ ଗଲେ, କାହିଁକିନା 7:15 ହେଇଛି, ଏଇ ସେଇ 8ଟା ଭିତରେ ପଳେଇ ଆସିବ ଭିଡ଼ିଓ, ହେଲା। ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭଲ ନେକ୍ସଟ ବ୍ଲଗ୍ ଆସିବ, ମିନି ବ୍ଲଗ୍ ହେଲା, ଲଙ୍ଗ୍ ଫଙ୍ଗ ଭିଡ଼ିଓ ଏତେ ଆସିବନି। ହଁ, ଲାଇଭ୍ କରିପାରେ, ମଝିରେ ମଝିରେ ଲାଇଭ୍ ବି କରିବି ଏଥର, ହେଲା, ସେମିତି। ଆଉ ଚାଲ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।